ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଶା ଫେମସ୍ ଦହି ଲସି ରେସିପି। ଖରାଦିନେ ସମସ୍ତଙ୍କୁ ବହୁତ ଭଲ ଲାଗିବ, ବହୁତ ଇଜି ରେସିପି। ଆପଣମାନେ ସମସ୍ତେ ଏହାକୁ ଘରେ ବନେଇକି ପିଇପାରିବେ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
ଓଡ଼ିଶା ଷ୍ଟାଇଲ ଦହି ଲସି ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର। ମୁଁ 3 ଗ୍ଲାସ ଲସି ବନେଇବି। ଏଇଠି 250 ଗ୍ରାମ ଫ୍ରେଶ୍ ଦହି ନେଇଛି। ଆପଣ ଏମିତି ଫ୍ରେଶ୍ ଦହି ନେବେ, ପିଇବାକୁ ବହୁତ ଟେଷ୍ଟ ଲାଗିବ। ଏଇଠି ଗୋଟେ ଗିନା ଚିନି ନେଇଛି, ଯେତିକି ଦରକାର ସେଥିରୁ ପକେଇ ନେବି। ଏଇଠି ଫାଳେ ନଡ଼ିଆକୁ କୋରିକି ରଖିଛି। ନଡ଼ିଆ ଲସିରେ ପକେଇଲେ ବହୁତ ହି ଟେଷ୍ଟ ଲାଗିବ, ଏକଦମ ମାର୍କେଟ ପରି। ଏଇଠି ମୁଁ କିଛି ବରଫକୁ ବାହାର କରିକି ରଖିଛି। ଲସିରେ ବରଫ ପକେଇଲେ ଥଣ୍ଡା ଥଣ୍ଡା କୋଲ କୋଲ ବହୁତ ଟେଷ୍ଟ ଲାଗିବ। ଏଇଠି ଗୋଟେ ଚାମଚ କୋକୋ ପାଉଡର ରଖିଛି। କୋକୋ ପାଉଡର ଆପଣଙ୍କ ପାଖରେ ନଥିଲେ ବର୍ନଭିଟା ନେଲେ ବି ଚଳିବ। ଲସିରେ ଡେକୋରେଟ୍ କରିବା ପାଇଁ ଏଇଠି ଟୁଟି ଫୁଟି ରଖିଛି। ଏଇଠି କିଛି ଡ୍ରାଏ ଫ୍ରୁଟ୍ସ କାଟିକି ରଖିଛି। ଏଇଠି କାଜୁକୁ ଦୁଇ ଫାଳ ଲେଖା କରିକି ରଖିଛି। ଏବେ ଚାଲନ୍ତୁ ଦହି, ଚିନି, ନଡ଼ିଆ, ବରଫକୁ ଗ୍ରାଇଣ୍ଡ କରିନେବା। ଏସବୁକୁ ଗ୍ରାଇଣ୍ଡ କରିବା ପାଇଁ ମୁଁ ଗୋଟେ ବ୍ଲେଣ୍ଡର ଜାର୍ ନେଇଛି। ଆପଣଙ୍କ ପାଖରେ ଯଦି ଗ୍ରାଇଣ୍ଡର ନଥିବ, ଗୋଟେ ବଡ଼ ବାଉଲଟେ ନେଇକି ଏସବୁକୁ ଫାଣ୍ଟିକି ଲସି ବନେଇ ପାରିବେ। ପ୍ରଥମେ ଦହି ପକାଇ ନେଉଛି, ତାପରେ ବରଫକୁ ପକାଇ ନେଉଛି, ତାପରେ କୋରିକି ରଖିଥିବା ନଡ଼ିଆରୁ ଅଧା ପକେଇକି ଗ୍ରାଇଣ୍ଡ କରିନେବା। ଦହି ସହିତ ନଡ଼ିଆକୁ ଯଦି ଗ୍ରାଇଣ୍ଡ କରିନେବା, ପିଇଲା ବେଳେ ନଡ଼ିଆ ନଡ଼ିଆ ଲାଗିବ, ବହୁତ ହି ଟେଷ୍ଟ ଲାଗିବ, ଏକଦମ ମାର୍କେଟ ପରି। ଏଇଠି ମୁଁ ଗୋଟେ ଗିନା ଚିନି ନେଇଛି। 3 ଗ୍ଲାସ ଲସି ବନେଇବି, ତ ସେଇ ହିସାବରେ 2 2 ଚାମଚ 6 ଚାମଚ ଚିନି ପକେଇ ନେଉଛି। ଆପଣ ଯଦି ଅଧିକ ମିଠା ଖାଇବେ, କମ୍ ବେଶୀ ନେଇପାରିବେ। ଆଉ ଏତିକି ବଳିଲା, ଆକୁ ସାଇଡ଼ରେ ରଖିଦେଉଛି। ଏବେ ଚାଲନ୍ତୁ ଏସବୁକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏସବୁକୁ ଗ୍ରାଇଣ୍ଡ କରିନେଇଛି, କେତେ ବଢ଼ିଆ ଦେଖାଯାଉଛି, କେତେ ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି ଦେଖନ୍ତୁ। ଆକୁ ଗୋଟେ ବାଉଲକୁ ବାହାର କରିଦେଉଛି। ଖରା ଦିନରେ ଏମିତି ଥଣ୍ଡା ଥଣ୍ଡା କୋଲ କୋଲ ଘରେ ଲସି ବନେଇକି ପିଅନ୍ତୁ, ବହୁତ ହି ଟେଷ୍ଟ ଲାଗିବ, ବେଶୀ ବି ଖର୍ଚ୍ଚ ନାହିଁ। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କ୍ରିମି କ୍ରିମି, ପିଇଲା ବେଳେ ତ ବହୁତ ହି ଟେଷ୍ଟ ଲାଗିବ, ଥଣ୍ଡା ଥଣ୍ଡା କୋଲ କୋଲ, ଏକଦମ ମାର୍କେଟ ପରି। ଏବେ ଚାଲନ୍ତୁ ଆକୁ ସର୍ଭ କରିନେବା। ସର୍ଭ କରିବା ପାଇଁ ଏଇଠି ଦେଖନ୍ତୁ, ଟ୍ରେରେ ତିନୋଟି କାଚ ଗ୍ଲାସ୍ ରଖିଦେଇଛି। ତାପରେ କୋରିକି ରଖିଥିବା ନଡ଼ିଆକୁ ପ୍ରଥମେ ଟିକେ ଟିକେ ପକେଇ ନେବା। କାଟିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଟିକେ ଟିକେ ପକେଇ ନେବା। ମୋ ପାଖରେ ଯେତିକି ଡ୍ରାଏ ଫ୍ରୁଟ୍ସ ଥିଲା ସେତିକି ନେଇକି ବନଉଛି। ଆପଣଙ୍କ ପାଖରେ ଯେତିକି ଥିବ ସେତିକି ନେଇକି ବନେଇ ପାରିବେ। ମୋ ପାଖରେ କିଛି ଟୁଟି ଫୁଟି ଥିଲା, ୟେଲୋ କଲର୍, ରେଡ଼୍ କଲର୍, ତାକୁ ଟିକେ ଟିକେ ପକେଇ ନେବା। ତାପରେ ମିକ୍ସ କରିକି ରଖିଥିବା ଦହିକୁ ପକେଇ ନେଉଛି। ସମସ୍ତଙ୍କ ଘରେ ତ ପ୍ରାୟ ଦହି ଥିବ। ଘରେ ଯେତିକି ଜିନିଷ ଅଛି ସେସବୁକୁ ନେଇକି ମାର୍କେଟ ପରି ସୁପର ଟେଷ୍ଟି ହେଲ୍ଦି ଏମିତି ଲସି ବନେଇକି ପିଅନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ତାପରେ କୋରିକି ରଖିଥିବା ନଡ଼ିଆକୁ ଟିକେ ଟିକେ ପକେଇ ନେଉଛି। ଏମିତି ନଡ଼ିଆ ପକେଇଲେ ପିଇଲା ବେଳେ ବହୁତ ହି ଟେଷ୍ଟ ଲାଗିବ, ଏକଦମ ମାର୍କେଟ ପରି। ତାପରେ ଗିନାରେ ରଖିଥିବା କୋକୋ ପାଉଡ଼ର ଟିକେ ଟିକେ ପକେଇ ନେବା। ତାପରେ ଡ୍ରାଏ ଫ୍ରୁଟ୍ସକୁ ଟିକେ ଟିକେ ପକେଇ ନେବା। ତାପରେ ଟୁଟି ଫୁଟିକୁ ଟିକେ ଟିକେ ପକେଇ ନେବା। ଦୁଇ ଫାଳ ଲେଖା କରିକି ରଖିଥିବା କାଜୁକୁ ପକେଇ ନେଉଛି। ଏମିତି ଗୋଟା ଗୋଟା କାଜୁ ପକେଇଲେ ବହୁତ ହି ସୁନ୍ଦର ଦେଖାଯିବ, ପିଇବାକୁ ବି ବହୁତ ହି ଭଲ ଲାଗିବ। ଦେଖନ୍ତୁ, ସୁପର ଟେଷ୍ଟି ହେଲ୍ଦି ଓଡ଼ିଶା ଦହି ଲସି ବନିକି ରେଡ଼ି ହେଇଗଲା। ଏଇଟା ଦେଖାଯାଉଛି ଯେମିତି, ପିଇବାକୁ ବି ସେମିତି ବହୁତ ହି ଟେଷ୍ଟ ଲାଗିବ, ଏକଦମ ମାର୍କେଟ ପରି। ଦେଖନ୍ତୁ, ଘରେ ଯେତିକି ଜିନିଷ ଥିଲା ସେସବୁକୁ ନେଇକି ମାର୍କେଟଠୁ ଆହୁରି ବଢ଼ିଆ ଲସି ବନେଇକି ରେଡ଼ି କରିଦେଲେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତାପରେ ଦହି ସହିତ ନଡ଼ିଆ ଗ୍ରାଇଣ୍ଡ ହେଇଛି, ପିଇବାକୁ ଆହୁରି ଟେଷ୍ଟ ଲାଗିବ। ମାର୍କେଟରେ ତ ଆର ଦାମ ବହୁତ ରେଟ୍। ଆପଣ ଏମିତି କମ୍ ଖର୍ଚ୍ଚରେ ଖରା ଦିନରେ ଦହି ଲସି ବନେଇକି ପିଅନ୍ତୁ, ବହୁତ ବହୁତ ଟେଷ୍ଟ ଲାଗିବ, ଏକଦମ ମାର୍କେଟ ପରି।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ରେସିପିରେ।